ଟ୍ରାଙ୍କୁଲାଇଜ ପରେ ଜୀନତକୁ ଅଚେତ ଅବସ୍ଥାରେ ଯନ୍ତାରେ ପୁରାଇ ଆଲିପୁର ଚିଡ଼ିଆଖାନାକୁ ନିଆଯାଇଥିଲା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବନ ବିଭାଗର ଏକ ସ୍ୱତନ୍ତ୍ର କାରକେଡରେ ଜୀନତକୁ ନିଆଯାଇଥିଲା। ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ଅପଡେଟ୍ ପାଇଁ। ସିଧାସଳଖ କପିଳେନ୍ଦ୍ର ପାଖକୁ ଯିବା। କପିଳେନ୍ଦ୍ର, ଇଏ ବଡ଼ ଅପଡେଟ୍ ଆସୁଛି କି ଆଜି ଶିମିଳିପାଳ ଫେରିବ ବାଘୁଣୀ ଜୀନତ? କେତେବେଳେ ଫେରିବ, ବନ ବିଭାଗ ତରଫରୁ କଣ ସ୍ପଷ୍ଟତା ଆସୁଛି କପିଳେନ୍ଦ୍ର?
ସଙ୍ଗୀତା, ମୁଁ କହି ରଖେ ଯେଉଁଭଳି ଭାବରେ ଏକ ବଡ଼ ସଫଳତା ମିଳିଛି ବନ ବିଭାଗକୁ ଆମେ କହିବା, କାରଣ 10 ତାରିଖରୁ, ଡିସେମ୍ବର 10 ତାରିଖରୁ ପ୍ରଥମେ ଝାଡ଼ଖଣ୍ଡ, ତାପରେ ପରେ ୱେଷ୍ଟବେଙ୍ଗଲ ଏବଂ 20 ତାରିଖରୁ ୱେଷ୍ଟବେଙ୍ଗଲରେ ହିଁ ଜୀନତ ରହିଥିଲା। ତାକୁ ଯେତେବେଳେ ୱେଷ୍ଟବେଙ୍ଗଲ ଚାଲିଗଲା, ତାପରଠୁ ତାକୁ ଟ୍ରାଙ୍କୁଲାଇଜ କରି କେମିତି ଶିମିଳିପାଳ ଫେରାଇ ଅଣାଯିବ ସେ ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା। ତେବେ ଆମ ସହିତ ଅଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା, ଯାହାଙ୍କଠାରୁ ଆମେ ବିସ୍ତୃତ ଭାବେ ଜାଣିବା କିଭଳି ଜୀନତକୁ ଟ୍ରାଙ୍କୁଲାଇଜ କରାଗଲା, କେମିତି ଏ ସଫଳତା ମିଳିଲା, କାରଣ ଦୁଇ ଦୁଇଟି ରାଜ୍ୟର ବନ ବିଭାଗର ଟିମ୍ ଲାଗିଥିଲେ। ସାର୍, ଇଏ ତ ପ୍ରଥମେ ମୁଁ କହିବି ଯେ ଇଏ ଗୋଟେ ବୋଧହୁଏ ସଫଳତା ଯେ ଯୋଉ ଚେଷ୍ଟା ଚାଲିଥିଲା ଯେ ଜୀନତକୁ କେମିତି ଅଣାଯିବ ଶିମିଳିପାଳ, ସେ ଦିଗରେ ଆମେ ଆଗେଇଛେ। ବର୍ତ୍ତମାନ ତାକୁ ଟ୍ରାଙ୍କୁଲାଇଜ କରାଯାଇଛି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ, ଯେମିତି ଆପଣ ସୂଚନା ଦେଉଥିଲେ ଆଲିପୁର ଜୁକୁ ନିଆଯାଇଛି, ସେଠି ସ୍ୱାସ୍ଥ୍ୟ ପରୀକ୍ଷା। ବର୍ତ୍ତମାନର ସ୍ଥିତି ଜୀନତର କଣ ରହିଛି, କେବେ ସେ ଶିମିଳିପାଳ ଫେରିବ?
ନାଇଁ, ଜୀନତ ଏବେ ହେଲ୍ଦି ଅଛି। ତାକୁ ଟ୍ରାଙ୍କୁଲାଇଜ କଲା ପରେ ଆମେ ଯେଉଁ ମେଡିସିନ ଦଉ, ତାକୁ ସାଙ୍ଗେ ସାଙ୍ଗେ ଥରେ ବାନ୍ଧିଲା ପରେ ତାକୁ ଆମେ କେଜରେ ରଖିଲୁ। ତାପରେ ସାଙ୍ଗେ ସାଙ୍ଗେ ତାକୁ ଆଣ୍ଟିଡୋଟ୍ ଦେଇ ଦିଆଯାଏ। ତ ଆଣ୍ଟିଡୋଟ୍ ଦେଲା ପରେ ହିଁ ସେ ତାର ହୋସ୍ ଆସିଯାଏ। ତ ସେ ଏଇନେ ପୁରା ସୁସ୍ଥ, ହେଲ୍ଦି, ଆକ୍ଟିଭ ବି ଅଛି। ତାକୁ ସେଇ ଟାଇମ୍ ୱେଷ୍ଟବେଙ୍ଗଲ ଟେରିଟୋରୀ ଭିତରେ ଏଇଟା କାମ ଇଏ ହେଇଥିଲା ଟ୍ରାଙ୍କୁଲାଇଜେସନ। ସେଥିପାଇଁ ତାକୁ ନେଇକି ଯାଇଛନ୍ତି ଆଲିପୁର ଜୁକୁ କୋଲକାତାରେ। ସେଇଠି ଜୁ ଭିତରେ ନାହିଁ, ସେଇଠି ସେ କ୍ୱାରେଣ୍ଟାଇନ୍ ଭିତରେ ସେ ଟାଇଗ୍ରେସ୍ ଅଛି। ତ ଆମେ ଆଶା କରୁଛୁ କି ବହୁତ ଶୀଘ୍ର ହିଁ ସେ ୱେଷ୍ଟବେଙ୍ଗଲ ତାଙ୍କୁ ଆମକୁ ହ୍ୟାଣ୍ଡ ଓଭର କରିବେ। ଆଉ ଆମ ଟିମ୍ ସେଠି ଅଛନ୍ତି, ଆମ ଫିଲ୍ଡ ଡାଇରେକ୍ଟର ସେଠି ଅଛନ୍ତି, ସେ ତାକୁ ଧରିକି ଶିମିଳିପାଳ ଟାଇଗରକୁ ଆଣିବେ।
ସାର୍, ଇଏ ଟ୍ରାଙ୍କୁଲାଇଜ କରିବା, ଯେମିତି ପୂର୍ବରୁ ଆପଣ ଆମକୁ ସୂଚନା ଦେଇଥିଲେ ଯେ ଟ୍ରାଙ୍କୁଲାଇଜ ଚେଷ୍ଟା କରାଯାଇଥିଲା 3-4 ଥର, ତା ଶରୀରରେ କିନ୍ତୁ ଲାଗିନଥିଲା ଟ୍ରାଙ୍କୁଲାଇଜର, ଯୋଉଥି ଫଳରେ ତାକୁ କାବୁ କରାଯାଇ ପାରୁନଥିଲା। ଇଏ କେତେ ଚ୍ୟାଲେଞ୍ଜିଂ ଥିଲା ଆଉ ଗତକାଲି ତାକୁ କେମିତି ଟ୍ରାଙ୍କୁଲାଇଜ କରାଯାଇଥିଲା, କିଭଳି ତାକୁ ଚାରିପାଖରୁ ଜଗା ଯାଇଥିଲା ବା କଣ କେମିତି କରାଯାଇ ତାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା, କୋଉ ସ୍ଥାନ ଥିଲା ଯୋଉଥିପାଇଁ ସୁବିଧା ହେଲା ଟ୍ରାଙ୍କୁଲାଇଜ କରିବା ପାଇଁ?
ନାଇଁ, ଟ୍ରାଙ୍କୁଲାଇଜ କରିବା ତ ମିନ୍ ହେଉଛି କି ତା ସେ ବଡିରେ ଗୋଟେ ଇଞ୍ଜେକ୍ସନ ଯିବ। ୱାଇଲ୍ଡ ଆନିମାଲକୁ ତ ଆମେ ପାଖରେ ଯାଇକି ଦେଇପାରିବାନି, ତ ତାକୁ ଦୂରରେ ଗୋଟେ ରାଇଫଲରେ ସେଇଟା ସୁଟିଂ କରାଯାଏ। ସେ ଇଞ୍ଜେକ୍ସନ ଯାଇକି ସେ ଟାଇଗର ବଡିକୁ ଲାଗିବ ଆଉ ସେ ଯୋଉ ଅଛି ଇଞ୍ଜେକ୍ସନର ଯୋଉ କେମିକାଲ ସେଟା ଅଟୋମେଟିକଲି ପଳେଇବ। ତ ତା ପାଇଁ ଆପଣଙ୍କୁ ଗୋଟେ କ୍ଲିୟର ଭିଜନ ଦରକାର, କ୍ଲିୟର ଭିଜନ ଦରକାର and maximum at distance of 20 to 25 meter, 30 meter ଭିତରେ ତାକୁ ସୁଟ୍ କଲେ ସେଟା ଭଲ ଟୁ ଇଫେକ୍ଟ ହେବ। ୟା ପୂର୍ବରୁ ଜୀନତ ଆପଣଙ୍କୁ ଜଙ୍ଗଲ ଭିତରେ, ଡିପ୍ ଜଙ୍ଗଲ ଭିତରେ ସେ ଥିଲା ଆଉ ମଝିରେ ବୁଶେସ୍ ଥିଲେ, ସେଥିପାଇଁ କ୍ଲିୟର ଭିଜନ ମିଳୁନଥିଲା। ସେ ଗତ 2 ଦିନ ହେଲା ସେ ବାଙ୍କୁଡ଼ା ଡିଷ୍ଟ୍ରିକ୍ଟରେ ଗୋପାଳପୁର ଭିଲେଜରେ ଗୋଟେ ଡ୍ୟାମ୍ ପାଖାପାଖି ଆସିଗଲା। ସେଇଟା ଟିକେ ଓପେନ୍ ଏରିଆ, ସେଇ ପାଇଁ ତାକୁ ଆମେ ଚେଷ୍ଟା କଲୁ ଆଉ ଗତକାଲି around 4 o'clock we are able to dart that animal. ତାକୁ ଡାର୍ଟ କୁହନ୍ତି, ଡାର୍ଟ ସେ କରିପାରିଲୁ ସେ ଆନିମାଲକୁ।
ସାର୍, ଏବେ ହୋସରେ ଅଛି ଜୀନତ ବା ହୋସ ଫେରିଲାଣି ନା ତା ହୋସ ଫେରିନି, କିଛି ସମୟ ପରେ ହିଁ ତା ହୋସ ଫେରାଯିବ ସବୁ ପରୀକ୍ଷା ସରିଲା ପରେ?
ନାଇଁ, ହୋସ୍ ଯେମିତି ଆମେ କଲୁ, ଯେମିତି ଆମେ କେମିକାଲ ଦଉଛୁ, ସାଙ୍ଗେ ସାଙ୍ଗେ ସେ ତା କନସିୟସ୍ ଲସ୍ ହେଇଯାଏ, ବଟ୍ ସାଙ୍ଗେ ସାଙ୍ଗେ ଆମେ ୱିଦିନ୍ 10-15 ଭିତରେ ତାକୁ ଆଣ୍ଟିଡୋଟ୍ ଦଉ, ସେ ଇଞ୍ଜେକ୍ସନ ଆଣ୍ଟି, ତ ସେ ସାଙ୍ଗେ ସାଙ୍ଗେ ସେ ହୋସ୍କୁ ପଳେଇ ଆସେ। ତ ସେ ହୋସ୍ ଅଛି, ହେଲ୍ଦି ଅଛି, ଆକ୍ଟିଭ ଅଛି, ପୁରା ଆକ୍ଟିଭ ହେଇକି ଅଛି।
ସାର୍, କେବେ ଶିମିଳିପାଳ ଫେରିବ? ଆଜି ଫେରିବ?
ନାଇଁ, ଏନେ ସେ ୱେଷ୍ଟବେଙ୍ଗଲରେ ସେ ଜୁରେ ଅଛି। ତ ଆମେ ଆଶା କରୁଛୁ ସେ ଯେମିତି ବି ଆମକୁ ସେ ଆଜ୍ ସୁନ୍ ଏଜ୍ ସେମାନଙ୍କୁ ହ୍ୟାଣ୍ଡ ଓଭର କରିବେ, ଯୋଉଟା ଅତି ଶୀଘ୍ର ହବ, ଆମେ ତାକୁ ଧରିକି ନେଇ ଆସିବୁ ଶିମିଳିପାଳ। ସେ କେସ୍ ଶିମିଳିପାଳ ଏନେ ତାକୁ ସାଙ୍ଗେ ସାଙ୍ଗେ ଆମେ ତାକୁ ଛାଡ଼ିବାନି, ତାକୁ ଗୋଟେ ଏନକ୍ଲୋଜରରେ ଆମେ ନ୍ୟାଚୁରାଲ ଏନକ୍ଲୋଜରରେ ରଖିବା।
କୋଉଠି ଛଡାଯିବ?
ତ ଦୁଇଟା ଏନକ୍ଲୋଜର ଅଛି ଶିମିଳିପାଳରେ, ଗୋଟେ ଯମୁନା ପାଇଁ ହେଇଥିଲା, ଗୋଟେ ଜୀନତ ପାଇଁ ହେଇଥିଲା। ତ ଆମେ ତା ପାଇଁ ଆମେ ନିଷ୍ପତ୍ତି ନେବୁ କି କୋଉ ଏନକ୍ଲୋଜରରେ ଆମେ ରଖିବୁ।
ଇଏ ଆସିଲା ପରେ ପୁଣି ଏନକ୍ଲୋଜରରେ କେତେ ଦିନ ରଖାଯିବ, ତାପରେ ପୁଣି କୋରକୁ ଛଡାଯିବ, ସେମିତି କିଛି ନିଷ୍ପତ୍ତି ହେଇଛି?
ନାଇଁ, ସେଇଟା ତ ଆମେ ତାକୁ ଛାଡ଼ିବୁ କୋରରେ, ତ ତା ପାଇଁ ଆମେ ସେ ମିନିମମ୍ 2-3 ସପ୍ତାହ ତାକୁ ଅଥେ ୱାଚ୍ କରିବୁ। ତାପରେ ଆମେ ଦେଖୁ ସେ ଯଦି ଅଥେ ଆଡଜଷ୍ଟ ହେଇଗଲା ସେ ଏନଭାରମେଣ୍ଟ, କାହିଁ ଏଇଟା ଏନକ୍ଲୋଜର ହେଉଛି ନ୍ୟାଚୁରାଲ ଏନକ୍ଲୋଜର, ତ ସେଇଟାକୁ ଟିକେ ସମୟ ମାନେ ମିନିମମ୍ 2-3 ସପ୍ତାହ ଦେଖିକି ତାପରେ ଆମେ ତାକୁ ଡିସିସନ ନେବୁ।
କିନ୍ତୁ ସାର୍, ଜୀନତ ପୁଣି ଥରେ ଯେ ସେଇଭଳି ବାଟ ହୁଡ଼ିବନି, ଇଏ ଗ୍ୟାରେଣ୍ଟି କେମିତି ଦିଆଯିବ ବା ତାକୁ କିଭଳି ସୁନିଶ୍ଚିତ କରାଯିବ, ସେ ପାଇଁ କଣ ରଣନୀତି ବନ ବିଭାଗ ଆପଣେଇବ?
ନାଇଁ, ସେ ତା ପାଇଁ ଆମେ ସମୟ ଅଛି, ଆମେ ଦେଖିବୁ। ପ୍ଲସ୍ ଏଇଟା ୱାଇଲ୍ଡ ଆନିମାଲ ପାଇଁ ଏମିତା ଶିମିଳିପାଳ ବାଉଣ୍ଡରୀ କି ଡିଷ୍ଟ୍ରିକ୍ଟ ବାଉଣ୍ଡରୀ କି ଷ୍ଟେଟ୍ ବାଉଣ୍ଡରୀ ନ ହୁଏ। ଯୋଉଠି ଜଙ୍ଗଲ କଣ୍ଟିନ୍ୟୁସ୍ ଥାଏ, ସେଇଠି ଆନିମାଲ ମାନେ ଯାଆନ୍ତି। ତ it is quite but natural ସେ ବୁଲିବେ। ବଟ୍ ଆମେ ଦେଖିବୁ, ତା ପାଇଁ ଆମେ କିଛି ରଣନୀତି ବାହାର କରିକି ଆମେ ଦେଖିବୁ। ସେ ଯେମିତି ଶିମିଳିପାଳ ଟାଇଗରକୁ ମାନେ ରିଜର୍ଭ ବାହାର ନ ଯାଇକି ଲୋକ ପାଇଁ କିଛି ଅସୁବିଧା ନ ହଉ, ସେଇ ପାଇଁ ଆମେ ଷ୍ଟେପ୍ ନେବୁ।
ଯେତେବେଳେ ଯମୁନା ଜୀନତ ଆସିଲେ, କିନ୍ତୁ ଆହୁରି ବି ପ୍ଲାନ୍ ହେଇଥିଲା ଡେବ୍ରିଗଡ଼ ପାଇଁ ବି ମହାବଳ ଆସିବେ, ତ ଇଏ ଏଇଥିରୁ କଣ ଶିକ୍ଷା ମିଳୁଛି? ଡେବ୍ରିଗଡ଼ ପାଇଁ ଯୋଉ ଯୋଜନା ରହିଛି, ସ୍ଥାନାନ୍ତର ଯୋଜନା, ତାକୁ କିଭଳି କାର୍ଯ୍ୟକାରୀ କରାଯିବ?
ନାଇଁ, ଦେବ୍ରିଗଡ଼ରେ ତ ଆମେ ଏନ୍ଟିସି ଆମକୁ ଟେକ୍ନିକାଲ ଆପ୍ରୁଭାଲ ଦେଇଛି, କିନ୍ତୁ ଆମେ ଜବ ଶିମିଳିପାଳକୁ ଦେଖିକି ଆମେ ତା ଷ୍ଟଡି କରିକି ଆଉ ସବୁ ତା ପ୍ଲାନ୍ ତିଆରି କରିକି ତାପରେ ଆମେ ଦେବ୍ରିଗଡ଼କୁ ଟାଇଗର ଆଣିବା ପାଇଁ ଆମେ ଡିସିସନ ନେବା। ଏମିତି ମଧ୍ୟ କିଛି ଡିସିସନ ହେଇନି।
କିନ୍ତୁ ସାର୍, ଶେଷ ପ୍ରଶ୍ନ ପଚାରି, ଆଜି ଶିମିଳିପାଳ ଫେରିବ ନା ସେ କହିହବନି?
ନାଇଁ, ସେଇଟା ଆମେ ଚେଷ୍ଟା କରୁଛୁ, ସେଟା ସମୟ ଆମେ କହିପାରିବିନି, ବଟ୍ ଅତି ଶୀଘ୍ର ହବ।
ଯେମିତି ଆମେ ସଙ୍ଗୀତା ଶୁଣୁଥିଲେ ଯେ ଯାହା ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା ସୂଚନା ଦଉଥିଲେ ଯେ ଖୁବ୍ ଶୀଘ୍ର ଫେରିବ। ଆଲିପୁର ଜୁରେ ତାର ଯୋଉ ପରୀକ୍ଷା କରାଯାଉଛି, ଆଣ୍ଟିଡୋଟ୍ ବି ଦିଆଯାଇ ସାରିଛି, ଆଣ୍ଟିଡୋଟ୍ ଡୋଜ୍, ଏବଂ ସେ ହୋସରେ ଅଛି ଏବଂ ଖୁବ୍ ଶୀଘ୍ର ଶିମିଳିପାଳ ଫେରିବ।
ଖୁବଶୀଘ୍ର ଏ ବଡ଼ ଅପଡେଟ୍ ବା ବଡ଼ ସୂଚନା ମଧ୍ୟ ଆସୁଛି କି ଓଡ଼ିଶାକୁ ଫେରିବ ବାଘୁଣୀ ଜୀନତ୍। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।